ମାଲକାନଗିରି ଜିଲ୍ଲା ବନ୍ଦାଘାଟି ପରିଦର୍ଶନ କଲେ ରାଜ୍ୟପାଳ। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ମହାମହିମ ରାଜ୍ୟପାଳଙ୍କ ନିକଟରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ହେଉଥିବା ବିଳମ୍ବ, ଜନସମସ୍ୟା ଓ ଅନସମାଧାନିତ ପ୍ରଶ୍ନଗୁଡ଼ିକ ଉପରେ ଗୁରୁତ୍ୱପୂର୍ଣ୍ଣ ଚିଠି ଉପସ୍ଥାପନା କରିଛନ୍ତି। ବିଧାୟକ ମହୋଦୟ କହିଛନ୍ତି, ପୁନଃ ପୁରୀ ପ୍ରତିନିଧିତ୍ୱ ଓ ମୁଖ୍ୟ ସମ୍ବାଦପତ୍ର ମାଧ୍ୟମରେ ପ୍ରଚାର ପରେ ସୁଦ୍ଧା ନିମ୍ନଲିଖିତ ସମସ୍ୟାଗୁଡ଼ିକର ସମାଧାନ ହୋଇନାହିଁ। ରେଳ ନେଟୱାର୍କ ଓ ବିମାନ ବନ୍ଦର କାର୍ଯ୍ୟରେ ବିଳମ୍ବ, ସରକାରୀ ମେଡିକାଲ କଲେଜର ଆବଶ୍ୟକତା, ଡାକ୍ତରୀ କର୍ମଚାରୀ ଓ ସାମଗ୍ରୀର ଭାରୀ ଅଭାବ, 3-26/7/2018ରେ ପ୍ରସ୍ତୁତ ହୋଇଥିବା ବ୍ୟାଚଲର ଇନ୍ ଏଜୁକେସନ ପାଠ୍ୟକ୍ରମ ଚାଲୁ ନ ହେବା, ବିଦ୍ୟୁତ୍ ସପ୍ଲାଇ ଓ ଡିଜିଟାଲ ନେଟୱାର୍କ ସଂଯୋଗରେ ଅନିୟମିତତା, ଯାହାର ପ୍ରଭାବ ଚିତ୍ରକୋଣ୍ଡା ଅଞ୍ଚଳରେ ଭାରୀ, ସରକାରୀ ସହକାରୀ ସମିତିରୁ ରାସାୟନିକ ସାର ସପ୍ଲାଇର ଅଭାବ, ନଥିଲି ବ୍ଲକର 20ଟି ପଞ୍ଚାୟତରୁ ନୂତନ ବ୍ଲକ ସୃଷ୍ଟିର ଆବଶ୍ୟକତା, ବାଲିମେଳାରେ ନୂତନ ସବ୍ ଡିଭିଜନ ସୃଷ୍ଟି ପାଇଁ ଆବଶ୍ୟକତା, ଏହିସବୁ ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଅନୁରୋଧ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲ। ମାଲକାନଗିରି ଦିଲ୍ଲୀ ରିପୋର୍ଟ, ପ୍ରସାର ନ୍ୟୁଜ୍।